ନମସ୍କାର ବନ୍ଧୁଗଣ, ଆଜି ବନା ହେବ ମସଲା ବରା ଆଉ ତାର ପ୍ରସ୍ତୁତି ପ୍ରଣାଳୀ। ସିଏ ସେଗୁଡ଼ାକ ବନେଇବେ ମୋ ମାନେ ୱାଇଫ୍। ଆଉ ଆମେ ସେଇଟା କେମିତି ହେବ, କ'ଣ ହେବ ଆଉ କେଉଁ ଟାଇପ୍ର ହେବ, ଆଉ ଆପଣ ସେ ରେସିପିଟା ଦେଖିକି ଆପଣଙ୍କ ଘରେ କରିବେ, କରିକି ଖାଇବେ। ଆଉ ତାକୁ କରିସାରିଲା ପରେ, ଖାଇସାରିଲା ପରେ କେମିତି ଲାଗୁଛି, କ'ଣ ଲାଗୁଛି, ସବୁଗୁଡ଼ାକ କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ। ଏଟା କ'ଣ? ଏଟା କ'ଣ?
ଚଣା।
କୁହ। କହୁନ, ଏଇଟା କ'ଣ? ସେଇଟା କ'ଣ ସବୁ କହୁନ।
ମତେ ଲାଜ ଲାଗୁଛି।
ଏଇଟା ହେଉଛି ଆଜ୍ଞା ଚଣାର ବେଟର, ଆଉ ଏଇଥିରେ ହିଁ ସେଇ ମସଲା ଗାରି ବନା ହେବ। ଆଉ ଏଇଟା ମୁଁ ଆଗରୁ ଭିଜେଇକି ଏଇ ଯେଉଁ ଆମର ଜାଇ ସବୁ
ବିରି ଜାଇରେ ବତୁରେ, ବିରି ଜାଇରେ ହବ କିମ୍ବା ଚଣା ଜାଇରେ ହେଲେ।
ବିରି ଜାଇରେ ହେବ, ବିରି ଜାଇରେ ହେବ ଆଉ ଚଣା ଜାଇରେ ବି ହେଇପାରିବ। ଏଟାକୁ ମୁଁ ଭିଜେଇକି ମାନେ 6-7 ଘଣ୍ଟା ଭିଜେଇଲା ପରେ ମୁଁ ଆକୁ ରେଡ଼ି କରିଛି। ଆଉ ତା ସହିତ ଏଥିରେ ମିଶାଇବା ପାଇଁ ମୁଁ ମୋ ପାଖରେ ଧନିଆ ପତ୍ର ନଥିଲା, ସେଇଥିପାଇଁ ମୁଁ ଧନିଆ ପତ୍ର ନେଇପାରିନି। ଆଉ ଇଏ ହେଉଛି ମେସୁଣ୍ଡା ପତ୍ର, ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ, ଏ ସରି, ଲଙ୍କା ମରିଚ, ତାକୁ ସ୍ଲାଇସ୍ କରି କାଟି ଦେଇଛି। ଆଉ ଇଏ ହେଉଛି ଅଦା ରସୁଣ ପେଷ୍ଟ, ଆଉ 2ଟା ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ ଚୁନ ଚୁନ କରି କାଟି ଦେଇଛି। ଆଉ ତା ସହିତ ପଡ଼ିବ ଲୁଣ। ଲୁଣ।
ଟିକେ ଅଳ୍ପ ଜିରା।
ଆଉ
ଅଳ୍ପ ଗୋଟା ଜିରା।
ଅଳ୍ପ ଗୋଟା ଜିରା ଟେଷ୍ଟ ପାଇଁ, ଆଉ ମସଲା
ଖାଇବା ସୋଡ଼ା ଟିକେ।
ଖାଇବା ସୋଡ଼ା ଆଉ ମସଲା ଗୁଣ୍ଡ।
ମତେ ଲାଜ ଲାଗୁଛି।
ଦେଖନ୍ତୁ କେମିତି ମିଶା ହେଉଛି।
ଫାଷ୍ଟେ କଞ୍ଚା ଲଙ୍କା, ତାପରେ ପିଆଜ, ତାପରେ ଅଦା ରସୁଣ, ଆରେ ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ। ଆଉ ସ୍ୱାଦ କିମ୍ବା ପାଟି ବାଜିବା ପାଇଁ ଗୋଟା ଜିରା, ବାସ୍ନା ହେବା ପାଇଁ। ଆରେ ଖାଇବା ସୋଡ଼ା ଟିକେ।
ମସଲା ଗୁଣ୍ଡ।
ଚାମଚ ନଉନ।
ଗରମ ମସଲା ଚାମଚ।
ଏବେ ବେଟରଟି ମିଶା ହେଇଯାଇଛି ଆଉ ତେଲ ମଧ୍ୟ ମୁଁ ଆଗରୁ ତେଲ ଗରମ କରିଦେଇଥିଲି ଆଉ ଏବେ ବର୍ତ୍ତମାନ ତେଲ ପୁରା ଗରମ ହେଇଯାଇଛି।
ତେଲ ଗରମ କରି
ଆଉ ଜାଳ ଦିଅ। ଆଉ ଦେଖନ୍ତୁ, ବରା ପଡ଼ିଲା।
ଯେତିକି କରେଇରେ ରହେ ସେତିକି ପକେ ଲାଗି ଯିବ। ପ୍ଲେଟ୍ ଆଣିବ, ସେ ଚିଲିଟା ଦେଖେଇଦବ। ଚିଲିରେ ଖାଇଲେ ହବ କିମ୍ବା ତରକାରୀ, କାହିଁକି ନା ମସଲା ଗାଡ଼ି। ନା ନା ନା, ହେଇନି।
ଆପଣ ଯେତେବେଳେ ବି ବନେଇବେ, ଜାଳ ସ୍ଲୋ ମିଡ଼ିୟମରେ ରଖିକି ବନେଇବେ, ନହେଲେ ବରା ଗୁଡ଼ାକ ଭିତର ଅଂଶ ସିଝିବନି, ବାହାର କେବଳ କ୍ରିସ୍ପି ହେଇଯିବ, ଭିତର ଅଂଶ ସିଝିବନି। ଆଉ ଦେଖନ୍ତୁ, ଏଇ ଟାଇପ୍ର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବେ। ଏଇଟା ହେଇଯାଇଛି, ଏଟାକୁ ବାହାର କରିଦେଇଛନ୍ତି। ଆଉ ମସଲା ବରା ବା ଖାସ୍ତା ବରା ବୋଲି ବି କହିପାରିବେ। ଏଇ ଟାଇପ୍ର ସବୁଗୁଡ଼ାକ ବନେଇବେ। ଆଉ ତାପରେ ଦେଖନ୍ତୁ, ଏତିକି ତ ବାହାରି ପଡ଼ୁଛି। ପୁଣି ଆଉ ବାକି ଯାହା ଅଛି ସେଗୁଡ଼ାକ ବି ବନେଇଦେବା। ଏ ଟାଇପ୍ର ସବୁଗୁଡ଼ାକ ବନେଇକି ରେଡ଼ି କରିବେ। ଆଉ ୟାକୁ ଚିଲି ସହିତ କିମ୍ବା ଟମାଟୋ ସସ୍
ଖାଲି ସେମିତି ବି ଖାଇପାରିବେ।
ଖାଲିରେ ବି ଖାଇପାରିବେ।
ମସଲା ଗାଡ଼ି।
ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।